ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ। ଆସନ୍ତୁ ଆଜି ଦେଖିବା ଆଜିର ଦିନ କେମିତି ଯାଉଛି। ଆଜି ରିଷିର କିଛି ବି ମୁଁ କାମ କରିନି, ତାକୁ ତେଲ ବି ମଖେଇନି, କାହିଁକିନା ସେ ଇଞ୍ଜେକ୍ସନ୍ ନେଇଛି, ସେଥିପାଇଁ ତା ଗୋଡ଼ ହାତ ବହୁତ ପେନ୍ କରୁଛି। 3ଟା ଇଞ୍ଜେକ୍ସନ୍ ନେଇଛି, 2 ଗୋଡ଼ରେ ଗୋଟେ ହାତରେ। ତ ତେଣୁକରି ତାକୁ ବହୁତ ପେନ୍ କରୁଛି, ତେଣୁକରି ତାକୁ ତେଲ ଫେଲ କିଛି ଲଗେଇନି। ଆଉ ଟିକେ ସମୟ ହେଲା ପରେ ତାକୁ ଟିକେ ପୋଛା କରିଦେବି ଟିସୁ ପେପରରେ। ଏବେ ସେ ଶୋଇଛି, ଖେଳୁଛି। ତା ମନ ବି ଆଜି ଜମା ବି ଭଲ ନାହିଁ, ତାକୁ ଜମା ଭଲ ଲାଗୁନି, ପେନ୍ କରୁଛି ସେ ଜାଗା। ଏବେ ସେ ଶୋଇଛି। ଆଉ ଆଜି ମେଘୁଆ ପାଗ ବି କରିଛି, ଜମା ବି ଭଲ ପାଗ କରିନି। ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଆପଣମାନଙ୍କ ଘର ଆଡ଼େ କେମିତି ପାଗ କରିଛି, ମୋତେ ନିଶ୍ଚିତ ଭାବରେ କହିବେ। ଆସନ୍ତୁ ଦେଖିବା। ଦେଖନ୍ତୁ କେମିତି ପାଗ କରିଛି, ଜମା ବି ଭଲ କରିନି। ଦେଖନ୍ତୁ, ଏଇଟା ଆମ ଗେଟ୍। ଲୁଗା ଶୁଖେଇକି ଆସେ, ତାପରେ ଆସୁଛି। ଦେଖନ୍ତୁ, ରିଷି ବାବା ଖେଳୁଛି। ତା ମନ ଟିକେ ଦୁଃଖ ଅଛି। ସେ ଇଞ୍ଜେକ୍ସନ୍ ନେଇଛି 3ଟା, ତ ତେଣୁକରି ତା ମନ ଜମା ବି ଭଲ ନୁହେଁ, କାନ୍ଦୁଛି ଟିକେ। କାଲି ନେଇଛି, ବଥା ଏବେ କମିଯାଇଛି, ହେଲେ ବି ଟିକେ ଟିକେ ବଥା କରୁଛି, ତେଣୁକରି ସେ କାନ୍ଦୁଛି। ସେ ଦୋଳିରେ ଝୁଲୁଛି। ବାବା ବାବା, ରିଷି ବାବା, ଏଇ ଦେଖ, ଏଇ ଦେଖ, ଇଆଡ଼େ ଦେଖ। ଏଇ ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ। ଲୁଗା ଶୁଖେଇକି ଆସିଗଲିଣି। ରିଷି ବାବା କରିଦେ ହାଇ। କାଚ ପରଟା କରୁଛି, ଆସନ୍ତୁ ଖାଇବା। ତେଲରେ ହେଲା ପରଟା। ଏବେ ଭଜା ଭାଜିବି, ଗାଜର ଛଡ଼ଉଛି। ତାପରେ ଭଜା ଭାଜିଲେ ପରଟା ଭଜା ଖାଇବା। ମା ଗୋଟେ ପରଟା ଖାଇଦେଲେ, ଭୋକ ଲାଗିଲା ତାଙ୍କୁ, ତ ଭଜା ଭାଜିଲେ ତାପରେ ଖାଇବେ ସେ। ଆଉ ଡାଇବେଟିସ୍ ତ, ତେଣୁକରି ଭୋକ ଜମା ବି ସମ୍ଭାଳି ପାରନ୍ତିନି, ତେଣୁକରି ଖାଇଦେଲେ ସେ। ରେଡ଼ି ହେଇଗଲା ଗରମ ଗରମ ପରଟା ଆଳୁ ଭଜା। ମା ମୁଁ କି ଖାଉଛେ। ମା ମୋବାଇଲ ଦେଖି ଦେଖି ଖାଉଛନ୍। ସେ ସାନ ଛୁଆ ନା, ସେଥିପାଇଁ ମୋବାଇଲ ଦେଖି ଦେଖି ଖାଉଛନ୍। ଆସନ୍ତୁ ଖାଇବା। ଏବେ ମା ମୁଁ ଖାଇସାରିଲେ ଆଉ ରୋଷେଇ କରିବି, ଡାଲମା କରିବି, ଖଟା କରିବି, ଭଜା କରିବି। ଆଉ ଆଜି ତ ଗୁରୁବାର, ମା କହିଲେ ବେଶୀ କିଛି କରିନି, ଖାଲି ଡାଲମା କରିଦେ ଆଉ ଖଟା କରିଦେ ଆଉ ଅରୁଆ ଭାତ କରିଦେବା। ମୁଁ ଡାଲମା କରିବି ଯାଉଛି, ପଳେଇ ଆସିବି। ଟାଟା। ଏବେ ରୋଷେଇ ସରିଗଲାଣି। ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ରିଷିର ଡ୍ରେସ୍ ପତ୍ର ସବୁ ପଡ଼ିଛି, ଏ ସବୁ ସାଉଁଟିବି। ଦେଖନ୍ତୁ କେମିତି ପଡ଼ିଛି ଅପରିଷ୍କାର ହେଇକି। ଅଧେ ସାଉଁଟି ସାରିଲେଣି, ଆଉ ଅଧେ ସାଉଁଟିବି ଏବେ। ସେ ଏବେ ତା ଜେଜେବାପା ପାଖରେ ଗେଲ ହେଉଛି, ତା ଜେଜେବାପା ବୁଲଉଛନ୍ତି ତାକୁ। ଟାଟା, ପରେ ଆସୁଛି ସବୁ ସାରେ କାମ। ଏବେ ସବୁ କାମ ସରିଗଲାଣି, ଏବେ ଖାଇବା ପାଇଁ ଯିବା, ଖାଇ ଆସିବା, ତାପରେ ରେଷ୍ଟ ନେବା। ଏବେ ଶୋଇକି ଉଠି ପଡ଼ିଲେଣି, ଝାଡ଼ୁ ମାରି ସାରିଲେ। ଏବେ ରିଷି ତା ଜେଜେମା ସହ ଖେଳୁଛି। ତା ଜେଜେମା ଝୁମକା ବଜାଉଛନ୍ତି, ରିଷି ଖେଳୁଛି। ଦେଖନ୍ତୁ। ଏଇ ବାବା, ତୁମେ ଖେଳୁଛ? ରିଷି ବାବା ଖେଳ କରୁଛି। ଏଇଟା ରିଷି ବାବା, ରିଷି ବାବା ଖେଳ କରୁଛି। ବାବା ଝୁମକା ସହ ଖେଳୁଛି, ଜେଜେମା ସାଙ୍ଗରେ ଖେଳୁଛି। କଥା କହିଦେ ତ ବାବା ଟିକେ। ହଁ ହଁ ହଁ। ହେଇ ହଁ, ଖେଳ କରୁଛି ବାବା, ବାବା ଖେଳ କରୁଛି। ଚା ରେଡ଼ି ହେଇଗଲାଣି, ଚା ଆଉ ଝୁରି ଭଜା ଖିଆ ହବ।
ଆସ ଖାଇବା।
ମା ଚା ପିଉଛନ୍ତି, ଚା ଆଉ ଝୁରି ଭଜା ଖାଉଛନ୍ତି। ଆସନ୍ତୁ ଖାଇବା ସାଙ୍ଗ ହେଇକି। ମୋ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚିତ ଭାବରେ ଦବାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି। ଆଜିର ଭିଡ଼ିଓ ଏତିକି ରହିଲା। ଟାଟା।